ରାଜ ଏଇ ରୂପରେ, ୟାର ଅର୍ଥ ରାଜକୁ ତାଙ୍କର ସବୁ ଶକ୍ତି ପୁଣି ମିଳିଯାଉଛି। ତାଙ୍କୁ ତାଙ୍କ ବଳର ଆଭାସ ହେଇଯାଇଛି। ହର ହର ମହାଦେବ। ରାଜ ବହୁତ ବ୍ୟସ୍ତ ଆଉ ବିଚଳିତ ଲାଗୁଛନ୍ତି। ମତେ ତାଙ୍କୁ ଯାଇ ସବୁ କହିଦେବା ଦରକାର। ନାଇଁ, ମୁଁ ସେମିତି କରିପାରିବିନି। ରାଜକୁ କେବଳ ତାଙ୍କ ଶକ୍ତି ମିଳିଛି, ତାଙ୍କ ସ୍ମୃତି ଶକ୍ତି ତାଙ୍କର ଫେରି ଆସିନି। ଯେ ପର୍ଯ୍ୟନ୍ତ ରାଜକୁ ତାଙ୍କ ସ୍ମୃତି ଶକ୍ତି ନ ଫେରିଛି, ସେ ପର୍ଯ୍ୟନ୍ତ ମୁଁ ରାଜଙ୍କ ସାମ୍ନାକୁ ଏ ରୂପରେ ଯାଇପାରିବି ନାହିଁ। ଇଏ କିଭଳି ଅସୁବିଧାରେ ପକେଇ ଦେଇଛ ମହାଦେବ।
ଏଇଟାକୁ ରହସ୍ୟମୟୀ ନାଗମଣି, ଯାହା ସହିତ ତମର ନିବିଡ଼ ସମ୍ପର୍କ ଅଛି।
ହେ ମହାଦେବ, ଆଜି ମୁଁ ମୋର ଏ ରୂପ ଦେଖି ଚକିତ ବି ଅଛି ଆଉ ଖୁସି ବି। ଚକିତ ଏଇଥିପାଇଁ କାହିଁକି ନା ଆଜି ପୂର୍ବରୁ ଏ ରୂପକୁ ମୁଁ କେବେ ବି ଦେଖିନି, ଆଉ ଖୁସି ଏଇଥିପାଇଁ କାହିଁକି ନା ଆପଣ ଦେଇଥିବା ମୋର ଏଇ ରୂପରେ ଆପଣଙ୍କର ଆଶୀର୍ବାଦ ଲୁଚି ରହିଛି। ଏବେ ମତେ କିଛି ବି ଡର ନାହିଁ, କିଛି ବି ଶଙ୍କା ନାହିଁ, କାହିଁକି ନା ଯଦି ଆପଣ ମତେ ଏଇ ରୂପ ଦେଇଛନ୍ତି ତ ତା ପଛରେ କିଛି କାରଣ ଥିବ, ଆଉ ସେ କାରଣ ଆଉ ଲକ୍ଷ୍ୟ ଯାହା ବି ହଉ, ମୁଁ ତା ଉପରେ ନିଶ୍ଚୟ ଚାଲିବି। ଆପଣଙ୍କର ସେଇ ମାର୍ଗରେ ବାଟ ଚାଲିବା ପାଇଁ ମୁଁ ପ୍ରସ୍ତୁତ ଅଛି ମହାଦେବ।
ମହାଦେବ, ଇ ରାଜ, ଧନ୍ୟବାଦ ମହାଦେବ, ରାଜକୁ ତାଙ୍କର ଶକ୍ତି ଆଉ ତାଙ୍କର ମନୋବଳ ଦେଇଥିବା କାରଣରୁ। ଧନ୍ୟବାଦ ମହାଦେବ, ତାଙ୍କୁ ଏହା ଅନୁଭବ କରିଥିବା ପାଇଁ କି ତାଙ୍କ ଜନ୍ମ କୌଣସି ଲକ୍ଷ୍ୟ ପାଇଁ ହେଇଛି। ଏବେ ମୋର ବିଶ୍ୱାସ ହେଇଗଲା କି ସବୁକିଛି ଏବେ ପୁରାପୁରି ଠିକ୍ ହେଇଯିବ। କିନ୍ତୁ ଇଏ ଅଲଗା ଲୋକର ସାପ କିଏ? ଆଉ ସେ ଏଠି କ'ଣ ପାଇଁ ଆସିଛି? କୋଉ ଲୋକର ସାପ ଇଏ?
ଏବେ ଆପଣ କେବଳ ମାର୍ଗ ଦର୍ଶାଇ ଚାଲନ୍ତୁ, ଆଉ ମୁଁ ପ୍ରଣ କରୁଛି କି ଆପଣଙ୍କର ଏଇ ସେବକ ସେଇ ମାର୍ଗରେ ନିରନ୍ତର ଚାଲିବ। ହର ହର ମହାଦେବ।
ମୋ ରାଜ, ମୁଁ ତମକୁ କେମିତି କହିବି କି ଆଜି ମୋ ପାଇଁ କେତେ ବଡ଼ ଦିନ। ହେ ମହାଦେବ, ଆପଣଙ୍କ ଲୀଳା ଅପରମ୍ପାର ମହାଦେବ। ମହାଦେବ, ମୋର ବିଶ୍ୱାସ ଅଛି ତମ ରାଜକୁ, ତମ ନାଗାର୍ଜୁନଙ୍କୁ ଠିକ ରାସ୍ତା ତମେ ଦେଖେଇବ, ତାଙ୍କର ମାର୍ଗଦର୍ଶନ କରେଇବ ମହାଦେବ। ଆଜି ମୁଁ ବହୁତ ଖୁସି ଅଛି ରାଜ। ୟା ପୂର୍ବରୁ ରାଜକୁ ଏଠି ଖୋଜି ଖୋଜି କେହି ପହଞ୍ଚିଯିବେ, ମତେ ରାଜକୁ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚାଇବାକୁ ପଡ଼ିବ।
ମମ୍, ଆଜି ମୋର ଏନଗେଜମେଣ୍ଟ, ଆଉ ଏଇ ଡାଡ୍ ଏମିତି କେମିତି କୁଆଡ଼େ ଯାଇପାରିବେ?
ରୋହିତ, ମୁଁ ଜାଣିଛି।
ତାଙ୍କ ପାଇଁ ମୋ ଏନଗେଜମେଣ୍ଟ ଠାରୁ ଅଧିକ ଜରୁରୀ କ'ଣ କାମ ହେଇପାରେ ମମ୍?
ତୁ ନିଜ ମୁଡ୍ ଖରାପ କର ନା, କହିଲି ନା ସେ ଆସୁଥିବେ ବାସ୍।
ଦିଦି, not only ଭାଇନା, ଆମର ପ୍ରିୟ ବ୍ରାଇଡ୍ ବୋହୂ ବି ଗାୟବ ଅଛି। ହଁ।
କଣ? ନନ୍ଦିନୀ ନାହିଁ?
ଏମାନେ ଶିବାନୀକୁ ଖୋଜୁଛନ୍ତି, ଆଉ ଶିବାନୀର ଏଇଠି ରହିବା ଜରୁରୀ। ୟା ପୂର୍ବରୁ ଏମିତି ସେମିତି କିଛି ହେଇଯାଉ, ମତେ ହିଁ କିଛି କରିବାକୁ ପଡ଼ିବ।
ଏଇ ଦେଖ, ଆସିଗଲା ନନ୍ଦିନୀ। ଆରେ ଦିଦି, ଯଦି ପୁଅ ଅଛି, ବୋହୂ ଅଛି, ତାହେଲେ ଆଉ କାହାକୁ ୱେଟିଂ ଡେରି କାହିଁକି?
ହଁ।
ମାଇ, ଆଣ୍ଟି, ଆନନ୍ଦ ଅଙ୍କଲକୁ ଆସିବାକୁ ଦିଅନ୍ତୁ।
ଫୋନ କରୁଛି ମୁଁ ଆନନ୍ଦକୁ। ହ୍ୟାଲୋ ଆନନ୍ଦ, ତମେ କୋଉଠି ଅଛ? ନିର୍ବନ୍ଧର ଫଙ୍କସନ ଅଛି, ସବୁ କୁଣି ଆସିଗଲେ ଆଉ ତମେ ହିଁ ଏଠି ନାହଁ। ଜାଣିଛ ତମେ ରୋହିତ କେତେ ଅପସେଟ୍ ଅଛି?
ମୋ କଥା ଧ୍ୟାନରେ ଶୁଣ, ଏଠି ତେଜେଶ୍ୱର ସାର୍ ବହୁତ ଖରାପ ଅବସ୍ଥାରେ ଅଛନ୍ତି।
କଣ?
କିଏ ତାଙ୍କ ଉପରେ ଆଟାକ୍ କରିଦେଇଛି।
କେମିତି?
ଏଇସବୁ ଛାଡ଼, ମୁଁ ତାଙ୍କୁ ନେଇକି ଘରକୁ ଆସୁଛି। କିନ୍ତୁ ହଁ, ତମେ ଏଇ କଥା କାହାକୁ ବି କହିବନି, ଖାସ କରିକି ରୋହିତ ଆଉ ନନ୍ଦିନୀକୁ। ଠିକ ଅଛି?
ଠିକ ଅଛି।
ଇଏ କଷ୍ଟ, ଇଏ ଜଳାପୋଡ଼ା, କାଳେ ଆଗକୁ କୋଉ ବିପଦ ମତେ ଅପେକ୍ଷା କରୁନି ତ? ଇଏ ପୀଡ଼ା ତ କମ ହବାର ନାଁ ହିଁ ଧରୁନି। ଇଏ କୋଉ ଅଶୁଭ ଆଡ଼କୁ ସଂକେତ କରୁନି ତ ମତେ? କିନ୍ତୁ ସେ ଅଶୁଭକୁ ଜଣା ନାହିଁ ଯେ ତାର ସାମ୍ନା ରାଗିଣୀ ସହିତ ହବାର ଅଛି। ବାଲା, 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 କଣ ହେଲା ତମର? ବାଲା, ଆଖି ଖୋଲ। ବାଲା, କିଛି ତ କୁହ। ବାଲା, ତମେ ମତେ ଭଲ ଖରାପ କୁହ, ମତେ ଗାଳି କର, କିଛି ତ କୁହ। ବାଲା, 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 ଆଖି ଖୋଲ। ବାଲା, କିଛି କୁହ। ବାଲା, କୁହ। ବାଲା, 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 ମୁଁ ଜାଣିଛି ବାଲା, ମୁଁ ଜାଣିଛି ତମର ଏ ଅବସ୍ଥା କିଏ ସେ କରିଛି। ସେଇ ଶିବାନୀ କରିଛି, କାହିଁକି ନା ସିଏ ହିଁ ଜଣେ ଅଛି ମୋ ଖୁସିର ସବୁଠାରୁ ବଡ଼ ଶତ୍ରୁ। ନାଇଁ ଶିବାନୀ, ଏବେ ମୁଁ ଆଉ ତତେ ଛାଡ଼ିବିନି। ତୁ ମୋ ଠାରୁ ସବୁ ଖୁସି ଛଡ଼େଇ ନେଇଛୁ ନା? ମୁଁ ନାଗାର୍ଜୁନ, ଆଉ ମୁଁ କେମିତି ନାଗରାଣୀର ସବୁ ଶକ୍ତି ପାଇପାରିବି?
ଏବେ ତୁ ମୋ ଭାଇକୁ ବି ମୋ ଠାରୁ ଛଡ଼େଇ ନେଇଛୁ ଶିବାନୀ। ବାଲା, ଏବେ ବାସ୍, ଏବେ ଓଲଟା ଗଣତି ଆରମ୍ଭ ହେଇସାରିଛି ଶିବାନୀ। ଏବେ କାନ୍ଦିବାର, ତଡ଼ପିବାର, ନିଜର ସବୁ କିଛି ହରେଇବାର ପାଳି କେବଳ ତୋର ହିଁ ଶିବାନୀ। ତତେ ଆଜି ମୋ ଭାଇର ମୃତ୍ୟୁର ହିସାବ ତ ଦବାକୁ ପଡ଼ିବ ଶିବାନୀ, ଦେବାକୁ ହିଁ ପଡ଼ିବ। ମୋ ଭାଇ, ମୋ ଭାଇ। ମୋ ଶରୀରର ନିଆଁ ତ ଥଣ୍ଡା ହେଇଯାଇଛି ଶିବାନୀ, କିନ୍ତୁ ମୋ ଭିତରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି ସେଇଟା ଏବେ ଆହୁରି ବଢି ଚାଲିବ। ଏବେ ଏଇ ପ୍ରତିଶୋଧର ନିଆଁ ତତେ ବି ଜାଳି ପୋଡ଼ି ପାଉଁଶ କରିଦବ ଶିବାନୀ। ଆଉ ତୁ ଏବେ କେମିତି ବଞ୍ଚିବୁ, କେମିତି ବଞ୍ଚିବୁ ତୁ?
Thank ଗଡ୍ ପାପା, ତମର କିଛି ବି ହେଇନି। ମୁଁ ବହୁତ ଡରି ଯାଇଥିଲି।
ଝିଅ, ଯଦି କାହାକୁ thank you ଦେବାର ଅଛି ତାହେଲେ ଏଇ ପୁଅକୁ ଦିଅ। ଯଦି ଇଏ ନଥାନ୍ତା ତାହେଲେ ଜଣା ନାହିଁ କ'ଣ ହେଇଥାନ୍ତା।
ପାପା, ଇଏ ରାଜ।
ହ୍ୟାଲୋ ରାଜ।
ତେଜେଶ୍ୱର ସାର୍, ଆପଣଙ୍କ ସାଙ୍ଗରେ ଯେଉଁ ଇଏ ଏଇସବୁ ଘଟଣା ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଏ ଭିତରେ ନାଗ ନାଗୁଣୀ କେବଳ କାହାଣୀରେ ହିଁ ମିଳିଥାନ୍ତି, କିନ୍ତୁ ଆମ ଫୁଲପୁର ଲୋକଙ୍କୁ ଏଇସବୁ ଜିନିଷ ଉପରେ ବହୁତ ବିଶ୍ୱାସ ଅଛି। ଆଉ ଏବେ ଆପଣଙ୍କୁ ଆଉ କ'ଣ ଲୁଚେଇ ମୁଁ? ସତ କଥା ଏଇଆ ଯେ ଗୋଟେ ଇଚ୍ଛାଦାର ନାଗୁଣୀ ଆଉ ତାର କିଛି ସାଥୀ କିଛି ଦିନ ହେଲାଣି ଆମ ପରିବାର ପଛରେ ଲାଗିଯାଇଛନ୍ତି।
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? ଆରେ ଆମକୁ ତ ଭାଇନା କେବେ କହିନାହାନ୍ତି ଏ କଥା ଯେ ନାଗ ନାଗୁଣୀ ଆମ ଘର ପଛରେ ପଡ଼ିଛନ୍ତି ବୋଲି। ତୁ ଯଦି ଜାଣିଥିଲୁ ତ ଆମକୁ କହିଲୁ କ'ଣ ପାଇଁ କହିଲୁ ମତେ ଟିକେ?
ମୟଙ୍କ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି।
ହ୍ୱାଟ୍? ଦେଖନ୍ତୁ ଠାକୁର ସାର୍, ମୁଁ ବହୁତ ଦିନ ହେଲା ଲଣ୍ଡନରେ ରହିଛି ସତ, କିନ୍ତୁ ମୋ ଚେର ଏଠାରେ ରହିଛି। ମୁଁ ବି ବହୁତ ପୁରାଣ ଆଉ ବହୁତ କାହାଣୀ ଶୁଣିଛି, ଆଉ ସବୁଥିରେ କୁହାଯାଇଛି ଯେ ଯଦି କୋଉ ଇଚ୍ଛାଧାରୀ ନାଗ କି ନାଗୁଣୀ କାହାଠାରୁ ପ୍ରତିଶୋଧ ନେବା ପାଇଁ ବାହାରିଯାଏ ତାହେଲେ କେବଳ ତାକୁ ନୁହେଁ, ତାର ପୁରା ବଂଶକୁ ଧ୍ୱଂସ କରିଦିଏ। ମୁଁ ଆପଣମାନଙ୍କ ଠାରୁ ହୃଦୟରୁ କ୍ଷମା ମାଗୁଛି, କିନ୍ତୁ ଏସବୁ କିଛି ଜାଣିକି ମୁଁ ମୋ ନିଜ ଝିଅର ବାହାଘର ଏମିତି ଘରେ କରି ତା ଜୀବନକୁ ବିପଦରେ ପକେଇ ପାରିବିନି। ଏ ବାହାଘର ହେଇପାରିବ ନାହିଁ।
ତେଜସ୍ୱର ସାର୍, ନନ୍ଦିନୀକୁ ତ ଆମେ ସମସ୍ତେ ବହୁତ ଅଧିକା ଭଲ ପାଉ। ଆଉ ଆପଣଙ୍କୁ ଲାଗୁଛି କି ଆମ ପରିବାର ଭିତରେ କିଏ ବି ଏ ଝିଅ ନନ୍ଦିନୀକୁ କିଛି ହେବାକୁ ଦେଇପାରିବ?
ଠାକୁର ସାର୍, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ସେ ନାଗୁଣୀର ରାଗ ଉପରେ ନୁହେଁ।
ଦେଖନ୍ତୁ, ଏମିତି ଭାବୁକ ହେଇକି ବ୍ୟସ୍ତତା ଭିତରେ ନିଷ୍ପତ୍ତି ନିଅନ୍ତୁନି। ଦି ଜଣଙ୍କ ମନ ମିଶି ଯାଇଛି, ଏକଥା ଟିକେ ଭାବନ୍ତୁ।
ମୋହିନୀ ମ୍ୟାଡମ, ମୁଁ ଏବେ ମୋ ଝିଅ ବିଷୟରେ ହିଁ ଭାବୁଛି। ଆଉ ବିଶ୍ୱାସ କରନ୍ତୁ, ଏ ନିଷ୍ପତ୍ତି ନେବା ପାଇଁ ମୋ ପାଇଁ ବି ବହୁତ କଠିନ। ଏତେ ଭଲ ସମ୍ପର୍କକୁ ମନା କରି ମତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ଏବେ ମତେ ମୋ ନନ୍ଦିନୀ ଜୀବନ ଛଡ଼ା ଆଉ କିଛି ଦେଖାଯାଉନି।
ଏଇଟା ଏ ତେଜେଶ୍ୱର ଜମା ଭଲ କଲାନି। ୟାକୁ ୟାର ଭୁଲର ଦଣ୍ଡ ତ ମୁଁ ନିଶ୍ଚୟ ଦେଇକି ରହିବି।
ସାର୍, ଯଦି ଆପଣଙ୍କୁ ନନ୍ଦିନୀର ସେଫ୍ଟି ପାଇଁ ଚିନ୍ତା ଅଛି, ତାହେଲେ ବାହାଘର ପରେ ଆମେ ଆଉ ଯାଇ କୋଉଠି ସିଫ୍ଟ ହେଇଯିବୁ।
ଦେଖ ବାବା, ମଣିଷ ନିଜ ଘର ଛାଡ଼ିପାରେ, କିନ୍ତୁ ନିଜ ପରିବାରକୁ ନୁହେଁ। ଆଉ ଏ ନାଗୁଣୀର ଶତ୍ରୁତା ତମ ପରିବାର ସହିତ ଅଛି। ମତେ କ୍ଷମା କରିଦିଅ ବାବା। I am sorry Nandini, କିନ୍ତୁ ତମେ ଜାଣିଛ ନା ମୁଁ ଏମିତି କ'ଣ ପାଇଁ କଲି? ଆଉ ଏବେ ମୁଁ ଚାହୁଁଛି ଯେ ତମେ ଯେତେ ଶୀଘ୍ର ପାର ଏଠିକାର ସବୁ କାମ କମ୍ପ୍ଲିଟ୍ କରି ମୋ ପାଖକୁ ଲଣ୍ଡନ ଫେରିଆସ।
ଆଜ୍ଞା ବାପା।
I am sorry.
ଏ ତେଜସ୍ୱର ନିଜେ ନିଜକୁ କ'ଣ ବୋଲି ଭାବୁଛି?
ଏଇ ନାଗ ନାଗୁଣୀ ପ୍ରତିଶୋଧ ବିପଦ, ଏବେ ଏଇଟା କୋଉ ଆଙ୍ଗେଲ?
ତେଜେଶ୍ୱର ସାର୍, ଆପଣ ଯାହା କିଛି ବି ମୋ ପାଇଁ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଏ ଋଣ କେବେ ବି ଶୁଝିପାରିବି ନାହିଁ।
ମୁଁ ତମ ପାଇଁ କିଛି କରିନି, ଯାହା ବି କରିଛି ନିଜ ଝିଅ ପାଇଁ କରିଛି। ଆଉ ଝିଅ କେବେ thank you କୁହନ୍ତିନି।
କିନ୍ତୁ ସେ ନକଲି ତେଜସ୍ୱର, ସେ ବହୁରୂପୀ, ଏସବୁ କେମିତି ହେଲା?
ନନ୍ଦିନୀ, ତମର ମନେ ଅଛି ଯେତେବେଳେ ତମେ ପ୍ରଥମେ ମୋ ସହିତ ଦେଖାହେଲ ଆଉ ମୁଁ ତମକୁ ସାହାଯ୍ୟ ପାଇଁ କଥା ଦେଇଥିଲି, ସେଦିନ ରାତିରେ ଗୋଟେ ସାପ ମୋ ଉପରେ ଆକ୍ରମଣ କଲା ଆଉ ମୋତେ ବନ୍ଦୀ କରି କୋଉଠି ଲୁଚେଇ ଦେଲା। ଆଉ ତାପରେ ସିଏ ମୋ ରୂପ ନେଇକି ସବୁକିଛି କଲା।
କିନ୍ତୁ କ'ଣ ଆପଣ ତାର ଅସଲ ଚେହେରା ଦେଖିଛନ୍ତି?
ନା, କାହିଁକି ନା ସିଏ ଯେତେବେଳେ ମୋ ସାମ୍ନାକୁ ଆସିଲା ମୋରି ରୂପରେ ହିଁ ଆସିଲା। ସେଥିପାଇଁ ମୁଁ ତା ଅସଲ ଚେହେରା ଦେଖିପାରିଲିନି।
ସାର୍, ବଡ଼ ବାବୁ ମୋତେ ଆପଣଙ୍କୁ ଏୟାରପୋର୍ଟରେ ଛାଡ଼ିବା ପାଇଁ କହିକି ଯାଇଛନ୍ତି। ଚାଲନ୍ତୁ।
ରାଜ, ଭଲ ହେଲା ତମେ ଆସିଗଲ। ମୁଁ ପର୍ସନାଲି ତମକୁ thank you କହିବା ପାଇଁ ଚାହୁଁଥିଲି।
ଆରେ ସାର୍, ଆପଣ ଏସବୁ କହିକି ମୋତେ ଜମା ଲଜ୍ଜିତ କରନ୍ତୁନି। ମୁଁ ତ କେବଳ ମୋର କର୍ତ୍ତବ୍ୟ ହିଁ କରିଛି।
ନନ୍ଦିନୀ, ତମେ ଏ ପୁଅର ଯେତେ ବି ପ୍ରଶଂସା କରିଥିଲ ସବୁ କମ୍ ଥିଲା। ଏ ପୁଅ ସତରେ ଗୋଟେ ହୀରା, ହୀରା ଇଏ। କୋଉ କଥାକୁ ନେଇ ଚିନ୍ତା କରିବନି ଝିଅ। ମୋର ପୁରା ବିଶ୍ୱାସ ଅଛି ଯେ ତମକୁ ତମର ସତ ଭଲ ପାଇବା ନିଶ୍ଚୟ ମିଳିବ। ହଁ ନା ରାଜ?
ଆଚ୍ଛା, ମୁଁ ଏବେ ଆସୁଛି।
ଧ୍ୟାନ ରଖିବ ନିଜର ବାପା।
ତମେ ବି। ଚାଲ, ମତେ ଏୟାରପୋର୍ଟରେ ଛାଡ଼ିଦେବ। ବାଏ।
ବାଏ। ହର ହର ମହାଦେବ।
କ'ଣ ପାଇଁ ନିର୍ବନ୍ଧ ହୋଇପାରିବନି ନନ୍ଦିନୀ ସହିତ? କ'ଣ ପାଇଁ? ମୁଁ ଏମାନଙ୍କୁ କେମିତି ବୁଝେଇବି କି ନନ୍ଦିନୀ କେବଳ ମୋର? ନନ୍ଦିନୀ, ମୁଁ ତମକୁ ନିଜର କରିକି ହିଁ ରହିବି, ଆଉ ଯଦି ତମେ ମୋର ନ ହେଇପାରିଲ ତ ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି।
ରୋହିତ, କମନ୍, କ'ଣ କରୁଛୁ ଇଏ?
ମୁଁ ନନ୍ଦିନୀ ବିନା ରହିପାରିବିନି ଡାଡ୍। ମୋତେ ନନ୍ଦିନୀ କୌଣସି ବି ମୂଲ୍ୟରେ ଦରକାର।
ନିଜ ଡାଡ୍ ଉପରେ ଭରସା କରୁଛୁ ନା? ତାହେଲେ ମୁଁ ତତେ କଥା ଦଉଛି, ନନ୍ଦିନୀ କେବଳ ତୋର ହେଇକି ରହିବ, କେବଳ ତୋର।